ଏବେ ମୁଁ ବାହାରିଛି କାଲକାଟା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ପାଣିକୋଇଲି। ପାଣିକୋଇଲି ଏବେ ଛାଡ଼ିବୁ ବସ୍ରେ। ବସ୍ ଭିତରକୁ ଯାଉଛି।
ଡ୍ରାଇଭରକୁ ସେ ଅନେଇଛି ସେ ବସ୍।
ହଁ ଫ୍ରେଣ୍ଡସ୍, ଆଉ ମୁଁ କାଲକାଟାରେ ଆସି ଓହ୍ଲେଇ ପଡ଼ିଛି, ଦେଖିପାରୁଥିବେ। ଏବେ ଯାଉଛି ଚାଲି ଚାଲି। ଏ ହେଉଛି ମାର୍କେଟ।
ଦେଖିପାରୁଥିବେ, ଇଏ ହେଉଛି ଆମେ ମାର୍କେଟ ଭିତରକୁ ମାନେ ବୁଲିବାକୁ ଆଇଲୁ। ଏବେ ଏଇ ବାଟେ ଦେଇକି ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ କଲିକତାରେ ବହୁତ ସୁନ୍ଦର, ମାନେ ସିଟିଟା ବହୁତ ସୁନ୍ଦର ଲାଗୁଛି।
ହଁ। ନା ନା।
ଆଉ ଏଠି ଦେଖିବାକୁ ମୁଁ ଗୋଟେ ଜିନିଷ ପାଉଛି, ଆମ୍ବାସଡ଼ର କାର୍, ମାନେ ଯେଉଁଟାକି ଆମର ସେଠି ଓଡ଼ିଶାରେ ଏବେ ଆଉ ତ ଚାଲୁନାହିଁ, କିନ୍ତୁ କାଲକାଟାରେ ଆମ୍ବାସଡ଼ର କାର୍ ଟ୍ୟାକ୍ସି ଆକାରରେ ଚାଲିଛି।
ଏଇଠି।
ଆଉ ଏଠି ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ଦେଖିବାକୁ ମିଳୁଛି ପ୍ରବଳ। ଆଉ ଏଠି ବସ୍ ଦେଖିପାରୁଥିବେ, କି ଭଳିଆ ସୁନ୍ଦର ସୁନ୍ଦର ବସ୍ ସବୁ ଡେକୋରେସନ୍ ହେଇଛି। ବହୁତ ପୁରୁଣା ବସ୍ ଏସବୁ ଚାଲିଛି। ଆଉ ଟିକେ ବର୍ଷା ବି ହେଇଯାଇଛି, ସେଥିପାଇଁ ମାର୍କେଟ ଟିକେ ରାସ୍ତା ଟିକେ ଓଦା ଅଛି। ଆଉ ଦେଖିପାରୁଥିବେ
ଏପଟେ ଗୋଟେ ବସ୍ ପଳେଇଲା, ଏପଟେ ଗୋଟେ ବସ୍ ପଳେଇଲା, କୁଆଡ଼େ ପାଇନି, ସିଆଡ଼େ ପଳଉଛନ୍ତି।
ବସ୍ ସବୁ ଯୋଉ ପଟେ ଏପଟ ସେପଟ ରାସ୍ତାରେ ଦୁଇ ପଟେ ବି ପଳାଉଛନ୍ତି। ଆଉ ବାଟରେ ଦୁଇ ସାଇଡ଼ରେ ଦେଖିପାରୁଥିବେ ଦୋକାନ, ପୁରା ସବୁ ପ୍ରକାରର ଦୋକାନ ସବୁ ଅଛି।
ଆମ୍ବାସାଡର କାର୍ ବି ଏଠି ଚାଲିଛି କାଲକାଟାର।
ଆଉ ଏଠି ଗୋଟେ ଦେଖିବାକୁ ପାଉଛି ଟଲି। ଟଲିଟା ଆପଣ ଦେଖିବେ, ଡିଜାଇନ୍ ଟଲି।
କଲିକତା ସହର ଭିତରେ।
ଆମେ ଏବେ ଯାଉ ଚାଲି ଚାଲି। ଇଏ ହେଉଛି ବଡ଼ ବଜାର, ଯେଉଁଟାକି କାଲକାଟାର ବଡ଼ ବଜାର। ସେ ପାଖରେ ବି ଯାଉଛି। ଦୁଇ ସାଇଡ଼ରେ ଦେଖିପାରୁଥିବେ ବହୁତ ସାରା ଦୋକାନ ସହିତ ଦେଖିପାରୁଥିବେ ଜଳଖିଆ ଦୋକାନ, ସବୁ ଭେରାଇଟିର ଜଳଖିଆ ଦୋକାନ ବି ଅଛି। ଖାଇବା ପାଇଁ ଏଠି ମାନେ ଅସୁବିଧା କିଛି ହେବନି, ସବୁ ପ୍ରକାର ଦୋକାନ ଏ ସାଇଡ଼ରେ ଅଛି। ଏପଟେ ଦେଖିପାରୁଥିବେ ବହୁତ ପୁରୁଣା ଘର ସବୁ। ରାସ୍ତା ସାଇଡ଼ରେ ଦେଖିପାରୁଥିବେ ବହୁତ ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ, ଯେକୌଣସି ଫ୍ରୁଟ୍ସ କହିବେ ସବୁ ମିଳିବ ଏଠି। ବହୁତ ବହୁତ ସୁନ୍ଦର ସୁନ୍ଦର ଫ୍ରୁଟ୍ସ ଦୋକାନ ବି ଅଛି। ଏପଟ ସାଇଡ଼ରେ ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ବିକ୍ରି ହେଉଛି, ତା ସହିତ ବହୁତ ସାମଗ୍ରୀ ବିକ୍ରି ହେଉଛି। ଦେଖିପାରୁଥିବେ ଦୁଇ ସାଇଡ଼ରେ ଆପଣଙ୍କୁ ରାସ୍ତାରେ ବୋର୍ ଜମା ଲାଗିବନି, ଏତେ ଗହଳିପୂର୍ଣ୍ଣ ରାସ୍ତା ବଡ଼ ବଜାରରେ। ଇଏ ହେଉଛି କାଲକାଟାର ବଡ଼ ବଜାର।
বাবুদাদের রেগুলার, বাবুদাদের একদিন রেগুলার।
ଫଳ ଦୋକାନ ସବୁ ଚାରିଆଡ଼େ ବହୁତ ନା କି?
ରାସ୍ତାର ଦୁଇ ପାଖରେ ଯେଉଁଠି ଦେଖିଲା ବେଳକୁ ଫ୍ରୁଟ୍ସ ଦୋକାନ ସବୁ ଦୁଇ ସାଇଡ଼୍ରେ ଅଛି। ସବୁଆଡ଼େ ଫ୍ରୁଟ୍ସ ଦୋକାନ ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ଼୍ରେ ସବୁ ପଟେ।
ପୁରୁଣା ପୁରୁଣା କୋଠା ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର କୋଠା ସବୁ ଅଛି। ଦେଖିପାରୁଥିବେ, ଏସବୁ ଖୁବ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଏଠି ଟ୍ୟାକ୍ସି ସବୁ, ବାପରେ ବାପ! ହଁ, ଯାଉ। ଟ୍ୟାକ୍ସି। ଏମିତି ବୁଲୁଥିବୁ, ଟାଇମ୍ ପାସ୍ ହେଇଯିବ ପୁରା। ଏସବୁ ସାଇଡ଼୍ରେ ଜଳଖିଆ ଦୋକାନ ସବୁ। ତାଙ୍କ ସହିତ ଚାଲ, ନହେଲେ ଲେଟ୍ ହେଇଯିବ। ସେ ମାଡ଼ିଯିବେ, ପାଇବେନି ପୁଣି ତାଙ୍କୁ। ସାଇଡ଼୍ରେ ସବୁଆଡ଼େ ଖାଲି ଜଳଖିଆ ଦୋକାନ।
ଦେଖିପାରୁଥିବେ, ଏ ବିଲ୍ଡିଂ ସବୁ କି ସୁନ୍ଦର ଲାଗୁଛି, ବହୁତ ପୁରାତନ ବିଲ୍ଡିଂ।
ଖାଇବା ଜିନିଷ ପୁରା ଭରପୁର ଖାଇବା ଜିନିଷ ଏଠି। ଦେଖିପାରୁଥିବେ, ଇଏ ହେଉଛି କାଲକାଟା।
ଦେଖିପାରୁଥିବେ, ଗୋଟେ ବିଲ୍ଡିଂ ଉପରେ ଯାଇକି ଆମେ ହାୱଡ଼ା ବ୍ରିଜ୍ ଆପଣଙ୍କୁ ଦେଖେଇଲି, ହାୱଡ଼ା ବ୍ରିଜ୍।
ହାୱଡ଼ା।
ଆମେ ବର୍ତ୍ତମାନ ପୁରା ସବୁଠୁ ବଡ଼ ବିଲ୍ଡିଂ ଉପରେ ଅଛୁ। ସେଇଠୁ ହାୱଡ଼ାଟା ପୁରା ଦେଖାହେଉଛି, ହାୱଡ଼ା ବ୍ରିଜ୍, ଯେଉଁ ଝୁଲା ପୋଲ ଯେଉଁଟା କହୁଛନ୍ତି, ସେଟା ଦେଖିପାରୁଥିବେ। ଆଉ ସହରଟା ଦେଖନ୍ତୁ, କେତେ ଜନଗହଳି ସହର ମାନେ।
ଟ୍ୟାକ୍ସି ଭିତରେ ବସିଛେ। ଏଟା ଗୋଟେ ଅଲଗା ଚାରମ ନା ଆଉ। ଟ୍ୟାକ୍ସି ଯାଉ, ଟ୍ୟାକ୍ସିରେ ଗୋଟେ ବସିଲେ ଗୋଟେ ଆମ୍ବାସଡ଼ର କାରର ଗୋଟେ ଖୁସି ଲାଗୁଛି।
ଏତେ ବର୍ଷ ପରେ।
ହଁ, ଏତେ ବର୍ଷ ପରେ କ'ଣ ବସିନ ତ ଜମା ଟୋଟାଲ?
ନା, ଆମ୍ବାସଡର ବସିଥିଲେ ନା କଣ? ଚଗୁଲା ମୋର ଥିଲା ଆମ୍ବାସଡର।
Ambassador car.
ତତେ କହିଲେ ପୋପୁ କରିବ ନା ମୁଁ ତତେ କହିବି?
ଏବେ ଦେଖିପାରୁଥିବେ, ଆମେ ଆମ୍ବାସଡ଼ର ଟ୍ୟାକ୍ସିରେ ଯାଉଛୁ। ଇଏ ହେଉଛି ଝୁଲା ପୋଲ, ଯେଉଁଟାକି କାଲକାଟାର ଫେମସ୍ ଝୁଲା ପୋଲ ଯେଉଁ କହୁଛନ୍ତି। ଆମେ ତାରି ଉପରେ ଯାଉଛୁ ଏବେ। ଆମେ ଏବେ ଯାଉଛୁ ଆମର ଷ୍ଟେସନ ଆଡ଼କୁ ଯାଉଛୁ। ଦେଖିପାରୁଥିବେ କି ସୁନ୍ଦର ହେଇଛି, କିଭଳି ଭାବରେ ନିର୍ମାଣ ବି ହେଇଛି ଆପଣ ଜାଣିପାରୁଥିବେ। ଇଂରେଜ ଇଏ ହେଉଛି, ଦେଖିବ, ଇଏ ଯେଉଁ ବ୍ରିଟିଶ ଅମଳର ପୋଲ, ଯେଉଁଟାକି ମାନେ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଜାଗା। ଆଉ ତା ତଳେ ବୋହିଯାଇଛି ଗଙ୍ଗା ନଦୀ।
ପହଞ୍ଚିଗଲୁ।
ହଁ, ଚାଲ ଗୋଟେ ଦେଖିବାକୁ। ଏ ବର୍ତ୍ତମାନ ହାଉଡ଼ା ଦେଖିପାରୁଥିବେ।
ଏବେ ଆମେ ହାଉଡ଼ା ଷ୍ଟେସନ ଭିତରକୁ ଯାଉଛୁ। ଦେଖିପାରୁଥିବେ, ଦେଖିବେ, ଏଇଟା ହେଉଛି ଆପଣଙ୍କର ଝୁଲା ପୋଲ ପାଖରେ ଷ୍ଟେସନ। ଚାଲନ୍ତୁ ଯିବା।
ଏବେ ଆମେ ହାଉଡ଼ା ଷ୍ଟେସନ ଭିତରେ ଦେଖିପାରୁଥିବେ, ହାଉଡ଼ା ଷ୍ଟେସନ ଭିତରେ ଆମେ ଅଛୁ ବର୍ତ୍ତମାନ। ଷ୍ଟେସନ ଭିତରଟା।
ଷ୍ଟେସନ ଭିତରଟା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଲାଗୁଛି। କେତେ ବଡ଼ ଷ୍ଟେସନ, ଆପଣ ମୋବାଇଲରେ ଦେଖିଲେ ଜାଣିପାରିବେନି, ପାଖରେ ଆସି ଦେଖିବେ। ଉପରେ କେତେ କେତେ ବଡ଼ ବଡ଼ ଫ୍ୟାନ୍ ସବୁ ଝୁଲୁଛି।
ବାବାରେ!
ଆଉ ଷ୍ଟେସନ ଭିତରଟା ଦେଖନ୍ତୁ। ଇଏ ହେଉଛି ଷ୍ଟେସନ ଭିତରଟା। ଏବେ ଯିବା। ଏବେ ଆସି ପହଞ୍ଚିଗଲୁ ଆମେ ଗଙ୍ଗା ନଦୀ। ଇଏ ହେଉଛି ବାବୁଘାଟ। ଯେଉଁ ବାବୁଘାଟ ପାଖରେ ଗଙ୍ଗା ନଦୀ, ସେଇଠି ଟିକେ ଗାଧେଇ ପଇଲୁ, ଯେହେତୁ ଗାଧେଇବା ଠିକ୍ ନଥିଲା।
ହୁଁ।
ଆଉ ପାଖରେ ଦେଖିପାରୁଥିବେ କେତେ ବଡ଼ ବଡ଼ ବୋଟ୍ ସବୁ ଅଛି। ଏସବୁ ବୋଟ୍ ଲାଗିଛି। ଆଉ ଆମେ ଗାଧେଇକି ଦେଖିପାରୁଥିବେ, ଇଏ ହେଉଛି ଗଙ୍ଗା ମାତାଙ୍କର ମୂର୍ତ୍ତି। ସେଠି ଟିକେ ପ୍ରଣାମ କରିକି ଆମେ ବାହାରିଲୁ ଘରକୁ।
ମା ଗଙ୍ଗାଙ୍କର।
ସେ ବାବୁଘାଟ ପାଖରେ ଯେଉଁ ବସ୍ ଅଛି, ବସ୍ରେ ଘରକୁ ବାହାରିଲୁ। ଟିକେ ଗାଧେଇକି ବୁଲାବୁଲି କଲୁ।
ହୁଁ।
ଗୋଟିଏ ଦିନ ପ୍ରୋଗ୍ରାମରେ ଯାଇଥିଲୁ, ସେଥିପାଇଁ ହାଲକା କି ବୁଲିକି ଟିକେ ପଳେଇ ଆଇଲୁ।
କ'ଣ କହିଲ?
ଆଉ ଦେଖିପାରୁଥିବେ, ଏଇସବୁ ବୋଟ୍ ଅଛି।
ହଁ।
ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।